କେବେ ଘୋଷଣା ହେବ ଓଡିଶା ପାଇଁ କଂଗ୍ରେସର ଓଡ଼ିଶାର ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା? ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଥିରେ ଯୋଗଦେବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦେବାକୁ ଯାଇଛନ୍ତି। ଏପ୍ରିଲର ପ୍ରଥମ ସପ୍ତାହରେ ଟିକେଟ୍ ଘୋଷଣା କରାଯିବ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ଏଆଇସିସି ହର୍ଷବର୍ଦ୍ଧନ ସାପକାଲକୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି। ସେହିପରି 12 ଜଣଙ୍କୁ ଲୋକସଭା ପାଇଁ ନୂଆ ପର୍ଯ୍ୟବେକ୍ଷକ ଭାବରେ ତାଲିକା ଜାରି ରହିଛି। ଏନେଇ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓଡିଶା ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ମୀନାକ୍ଷୀ ନଟରାଜନଙ୍କୁ ଚିଠି ଲେଖିଛନ୍ତି। ତେଣୁ ଓଡିଶା ପାଇଁ କଂଗ୍ରେସ କେବେ ପ୍ରାର୍ଥୀ ତାଲିକା ଘୋଷଣା କରିବ, ଏହାକୁ ନେଇକି ଅନେକ ପ୍ରକାର ସୂଚନା ବର୍ତ୍ତମାନ ଜାରି ରହିଛି। ଓଡିଶା ନେଇକି ପ୍ରାର୍ଥୀ ଘୋଷଣା କରିବା ପାଇଁ ବର୍ତ୍ତମାନ ଯଦି ଦେଖିବା, ପିସିସି ସଭାପତି ଯାଇଛନ୍ତି ଶରତ ପଟ୍ଟନାୟକ ଏବଂ କିଛି ଚିତ୍ର ଆସିପାରେ। ସମୀକ୍ଷା ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସମୀକ୍ଷା, ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ବିଜେଡି ମଧ୍ୟ କିଛି ସ୍ଥାନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଅତ୍ୟନ୍ତ ବିଳମ୍ବରେ ରହିଛି। କ'ଣ ଚିତ୍ର, କ'ଣ ସମୀକରଣ ଆସୁଛି ଦିଲ୍ଲୀରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଶରତ ପଟ୍ଟନାୟକ ଗତକାଲି ସକାଳ 6ଟାରେ ଦିଲ୍ଲୀ ଅଭିମୁଖେ ଯାଇଥିଲେ। ନରସିଂହ ମିଶ୍ର ଯିଏ ରହିଛନ୍ତି ବରିଷ୍ଠ ନେତା, ତାରାପ୍ରସାଦ ବାହିନୀପତି ଏବଂ ଯିଏ ରହିଛନ୍ତି ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସ, ସେ ସମସ୍ତେ ଦିଲ୍ଲୀ କାଲି ଯାଇଛନ୍ତି ଏବଂ କାଲି ମଧ୍ୟ ସ୍କ୍ରିନିଂ କମିଟି ବୈଠକ ମଧ୍ୟ ବସିଛି। ଆଜି କେତେବେଳେ କରାଯିବ ସିଇସି ମିଟିଂ ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ ଯଦିଓ, କିନ୍ତୁ ଆଜି କମ୍ପଲସରି ବସିବାକୁ ପଡ଼ିବ, କାହିଁକିନା ଆଉ ଅଳ୍ପ ସମୟ ବାକି ରହିଛି ନିର୍ବାଚନକୁ। ପ୍ରାର୍ଥୀପତ୍ର ପ୍ରାର୍ଥୀ ଦାଖଲ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ନା ବିଧାନସଭା ନା ଲୋକସଭା। ତ 147 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରଗମନ ଆପ୍ରେ ଯେଉଁ ପ୍ରାର୍ଥୀ ଗ୍ରହଣ କରାଯାଉଥିଲା ତାର ଆଜି ହେଉଛି ଶେଷ ତାରିଖ, ଯାହାଫଳରେ କି ବର୍ତ୍ତମାନ ଆଉ ଟିକେ ଘୁଞ୍ଚିଲା ପରି ଜଣାପଡ଼ୁଛି, କାହିଁକିନା ପ୍ରଗମନ ଆପ୍କୁ ଯିଏ ରହିଛନ୍ତି ଓଡ଼ିଶା ପ୍ରଭାରୀ ଅଜୟ କୁମାର ଗୁରୁତ୍ୱ ଦେଇଥିଲେ, ସେଥିରେ ପ୍ରାର୍ଥୀମାନେ ଆବେଦନ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ବଛାଯିବ ବୋଲି କଥା ଥିଲା। କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେହେତୁ ବିଜେଡି ଏବଂ ବିଜେପି ସେମାନଙ୍କର ପ୍ରାର୍ଥୀ ମାନେ ଘୋଷଣା କରିସାରିଲେଣି, ନିହାତି ଭାବରେ କଂଗ୍ରେସ ପଛୁଆ ରହିଛି। ଆପଣ ଯେମିତି ଜାଣିଥିବେ, ଗତକାଲି ଚିରଞ୍ଜୀବୀ ବିଶ୍ୱାଳ ଜଗତସିଂହପୁରରୁ ଯିଏ ଟାଣୁଆ ନେତା ଥିଲେ କଂଗ୍ରେସର, ସେ ଛାଡ଼ିଛନ୍ତି। ଆଜି ବୋଧହୁଏ ସେ ବିଜେଡିରେ ମିଶି ପାରନ୍ତି। ଏମିତି ଅନେକ ନେତା ମଧ୍ୟ ପାଇପଲାଇନରେ ଅଛନ୍ତି, ଯେମିତି ଗଣେଶ୍ୱର ବେହେରାଙ୍କ କଥା ଶୁଣାଯାଉଛି, ସେ ମଧ୍ୟ କଂଗ୍ରେସକୁ ଆସିପାରନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି କଂଗ୍ରେସ ଯେଉଁ ଟିକେଟ୍ ଗୁଡ଼ିକ ଫାଇନାଲ ଥିଲା, ଅଥବା ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କଥା କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ଏମିତି ଅନେକ ଟିକେଟ୍ ଫାଇନାଲ ଥିଲା ସେଠି, ଅଥଚ ଯଦି ଘୋଷଣା କରିଦିଆଯାଇଥାନ୍ତା ହୁଏତ ପ୍ରାର୍ଥୀ ଛାଡ଼ିକି ଯାଇନଥାନ୍ତେ। କିନ୍ତୁ ଲଗାତାର କଂଗ୍ରେସ ଫାଙ୍କା ହେବାରେ ଲାଗିଛି ଏବଂ କଂଗ୍ରେସ ଶିବିରରେ ଏ ମଧ୍ୟ ଆଲୋଚନା ହେଉଛି ଯେ କେବେ ଟିକେଟ୍ ଘୋଷଣା ହେବ, ଟିକେଟ୍ ଘୋଷଣା ହେବା ପୂର୍ବରୁ ପ୍ରାର୍ଥୀ ପୁରା ଖାଲି ହେଇଯିବେନି ତ। ତେଣୁ ଅନେକ କାଲି ଯେମିତି ବିଜେଡ଼ିରେ ସୂର୍ଯ୍ୟ କୁମାର ରାଓ ମିଶିଛନ୍ତି, ସେଭଳି ଭାବରେ ଅନେକ ତଥ୍ୟ ଆସୁଛି ଯେଉଁଭଳି ଭାବରେ କଂଗ୍ରେସ ଡେରି କରୁଛି ପ୍ରାର୍ଥୀ ତାଲିକା ଘୋଷଣା କରିବାରେ, ନିହାତି ଭାବରେ କୋଉଠି ନା କୋଉଠି କଂଗ୍ରେସ ପଛୁଆ ରହିଛି ଏବଂ କଂଗ୍ରେସର ଯେଉଁ ସତ୍ତା ହରାଇବା କଥା ସାଧାରଣତଃ ବିଶେଷ ଆଲୋଚନା ହେଉଛି ଯେ କଂଗ୍ରେସ ପୁଣି ଥରେ ସେଇ 9ରୁ 90 ଯେଉଁ ନାରା ଦେଇକି ଆସିଥିଲେ ସେଥିରେ ପହଞ୍ଚି ପାରିବେ କି ନାହିଁ।
ନିଶ୍ଚିତ ଭାବରେ ସମୀକ୍ଷା, ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ନେତା ଏଇ ସୁଯୋଗ ନେଇକି ଦଳ ଛାଡ଼ୁଛନ୍ତି, ଅନେକ ହେଭିୱେଟ୍ ନେତାଙ୍କର ପୁଅ ମଧ୍ୟ ଅନ୍ୟ ଦଳରେ ମିଶୁଛନ୍ତି, ତ ୟା ଭିତରେ କଂଗ୍ରେସ ଧୀରେ ଧୀରେ ଫାଙ୍କା ହେବାରେ ଲାଗିଛି। ତୃତୀୟ ଦଳ ହିସାବରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ତାଲିକା ସ୍ପଷ୍ଟ କରିନାହିଁ ବା ସାମ୍ନାକୁ ଆଣିନାହିଁ, କାରଣ ପ୍ରଗମନ ଆପ୍ରେ ଅନେକ ପ୍ରାର୍ଥୀ ଆବେଦନ କରିଥିଲେ, ଏଗୁଡ଼ିକ ଚୂଡ଼ାନ୍ତ ହେବା ପାଇଁ ଏଆଇସିସିଙ୍କ ନିକଟକୁ ପଠାଯାଇଥିଲା, କିନ୍ତୁ ଏ ବାବଦରେ ବର୍ତ୍ତମାନ ସ୍ପଷ୍ଟ ସୂଚନା କିଛି ଆସିପାରୁନାହିଁ। ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ତମାମ ସୂଚନା ପାଇଁ।